ରାଜଧାନୀରେ ମଧ୍ୟ କିଛି ମଣ୍ଡପରେ ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇଛି, ପୂଜା କରାଯାଉଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ସ୍ୱତନ୍ତ୍ର ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ କୋଭିଡ ପାଇଁ ବିଶେଷ ଲୋକଙ୍କର ଭିଡ଼ ଉପରେ କଟକଣା ରହିଛି। ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା ମଧ୍ୟ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଯେଉଁ ମଣ୍ଡପ ଗୁଡ଼ିକରେ ଲକ୍ଷ୍ମୀ ପୂଜା କରାଯାଉଛି, ସେଠାରେ ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣର ଧ୍ୱନି ଆଖପାଖ ଅଞ୍ଚଳକୁ ପ୍ରକମ୍ପିତ କରୁଛି। ଏକ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଧନଦାତ୍ରୀଙ୍କର ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ କୋଭିଡ ଲାଗି ଦର୍ଶକ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଦଶହରା ଦର୍ଶନରୁ ବା ଦେବୀ ଦୁର୍ଗାଙ୍କ ଦର୍ଶନରୁ ମଧ୍ୟ ଭକ୍ତ ବଞ୍ଚିତ ହେଲେ, ଏବେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିପାରୁନାହାନ୍ତି। କିନ୍ତୁ କୋଭିଡ କଟକଣା ଭିତରେ କେମିତି ଦେଖୁଛନ୍ତି ଆପଣ ଲକ୍ଷ୍ମୀ ସାଗରରେ ଲକ୍ଷ୍ମୀ ପୂଜା?
ଦେଖନ୍ତୁ, ଏଇ ଲକ୍ଷ୍ମୀ ସାଗରର ଯେଉଁ ଗଜଲକ୍ଷ୍ମୀ ପୂଜା ବହୁତ ପ୍ରସିଦ୍ଧ। ପ୍ରତିବର୍ଷ ଏଠି ଆମେ ଦେଖୁ, ମାନେ ହଜାର ହଜାର ଲୋକ ସମାଗମ ହୁଅନ୍ତି, ମୀନା ବଜାର ପଡ଼େ, କୋଳାହଳରେ ଅଞ୍ଚଳ ପୁରା ଗୋଟେ ପରିବେଶ ସୃଷ୍ଟି ହୁଏ, ପୁରା କୋଳାହଳ ପରିବେଶ। କିନ୍ତୁ ଆମେ ଆଜି ଦେଖୁଛୁ ସେଟା କେମିତି ଗୋଟେ କମିଯାଇଛି। ତା କାରଣ ହେଉଛି କୋଭିଡ଼ ବୋଲି ଆପଣ ଜାଣିଛନ୍ତି। ମୂର୍ତ୍ତି ଗୁଡ଼ିକର ଉଚ୍ଚତା ଆପଣ ଦେଖନ୍ତୁ, ଠାକୁରାଣୀଙ୍କର ଯେଉଁ ଅଛି ସେ 4 ଫୁଟ ଭିତରେ ରଖିବାକୁ କୁହାଯାଇଛି। ମଣ୍ଡପରେ 7 ଜଣରୁ ଅଧିକା ରହିପାରିବେନି। ତ ଏଇ ଅଞ୍ଚଳରେ ବହୁତ ପ୍ରସିଦ୍ଧି ରହିଛି ଗଜଲକ୍ଷ୍ମୀ ପୂଜା। ଭୁବନେଶ୍ୱରରେ ପ୍ରାୟ 50 ଜାଗାରେ ଗଜଲକ୍ଷ୍ମୀ ପୂଜା ହେଉଛି। ଆଉ ଏମିତି ପ୍ରୋମିନେଣ୍ଟ ଜାଗା ଆପଣ ଯଦି ଦେଖିବେ, ଭୁବନେଶ୍ୱରର 5-7ଟି ଜାଗା, ଯେମିତି ବାପୁଜୀ ନଗର ହେଉ, ବମିଖାଲ ହେଉ, ଆପଣଙ୍କର ଲକ୍ଷ୍ମୀସାଗର, ଏଭଳି ପ୍ରୋମିନେଣ୍ଟ ଜାଗା, ୟୁନିଟ୍ 9 ହେଉ, ଏମିତି ବଡ଼ ବଡ଼ ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ହୁଏ, ଏଠି ବଡ଼ ମେଳା ହୁଏ। କିନ୍ତୁ ଆଜି ସେଇଟା ଏତେ ଆଉ ନାହିଁ। ଆମ ସାଙ୍ଗରେ ଏଠି କର୍ମକର୍ତ୍ତାମାନେ ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ସାର୍, ଆପଣଙ୍କର ଏଇ ଯେଉଁ ପୂଜା କେତେ ବର୍ଷ ହେଲାଣି ଆଉ ଏ ବର୍ଷ କ'ଣ ସବୁ?
ଆମର 1991 ମସିହାରେ ପୂଜାଟି କରାଯାଇଥିଲା। ଏ ବର୍ଷ ଆମର 30 ବର୍ଷ ପଦାର୍ପଣ କରିଛି ପୂଜାଟି। କିନ୍ତୁ ପ୍ରତିବର୍ଷ ଆମର 12ରୁ 15 ଲକ୍ଷ ବଜେଟରେ ଆମର ପୂଜା କରାଯାଏ। ଏ ବର୍ଷ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର କୋଭିଡ଼-19 କଟକଣା ମାଧ୍ୟମରେ ଆମେ ପୂଜାଟିକୁ ପାଳନ କରୁଛୁ ଏବଂ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନରେ ଆମେ ପୂଜାଟି କରୁଛୁ। ଆଉ ବହୁତ ଆମେ ଯାହା ପୂଜାର ବିଧି ଅନୁସାରେ ଯେତିକି କରାଯିବା କଥା ପୂଜା ବି କରାଚାଲିଛି। ଆଉ ଆମର କର୍ମକର୍ତ୍ତାମାନଙ୍କୁ ନେଇକି ଏବଂ ଗ୍ରାମବାସୀମାନଙ୍କୁ ନେଇକରି କୋଭିଡ଼-19 କଟକଣାରେ ଆମେ ପୂଜାଟି ସମ୍ପାଦନ କରୁଛୁ ଏବଂ
ଆମେ ଆମକୁ ସାର୍ଙ୍କୁ ପଚାରିବା। ସାର୍, ଆପଣ ପୂର୍ବ ବର୍ଷର ଯେଉଁ ସବୁ ପୂଜା ଦେଖୁଥିଲେ, ପୁରୁଣା ଲୋକ କର୍ମକର୍ତ୍ତା, ଏ ବର୍ଷ କ'ଣ ଡିଫରେନ୍ସ ଆସୁଛି?
ବହୁତ ବହୁତ ଡିଫରେନ୍ସ। ପୂର୍ବ ବର୍ଷ ନାଇଁ, 91 ମସିହାରୁ ଆରମ୍ଭ ହୋଇଥିବା ପୂଜା ଏ ବର୍ଷ ହେଉଛି 2020ରେ ଯେଉଁ ପୂଜାଟା ହେଉଛି, କେବଳ ବିଧି ରକ୍ଷା କରିବା ପାଇଁ, ପୂଜାର ବିଧିଟାକୁ ରକ୍ଷା କରିବା ପାଇଁ ଏ ପୂଜାଟି ହେଉଛି ଆଜି। କାହିଁକି ନା ଆଉ ସେ ଉତ୍ସାହ ନାହିଁ। ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀ ଘେରିକି ରହିଛି, ଲୋକ ମରୁଛନ୍ତି, ସରକାର ବହୁତ ପଦକ୍ଷେପ ନେଇଛନ୍ତି କରୋନାକୁ କେମିତି ଆମେ ହଟେଇବା, କେମିତି ଦୂରେଇବା, ତାକୁ ପୁରାପୁରି ପିଲାମାନେ ପାଳନ କରିଛନ୍ତି, ଗ୍ରାମବାସୀମାନେ ସହଯୋଗ କରିଛନ୍ତି। ତେଣୁ କେବଳ ବିଧି ରକ୍ଷା କରିବା ପାଇଁ ମାଆଙ୍କର ପୂଜା ଆଜି ହେଉଛି। ନାହିଁ ସେ ବାଜା, ନାହିଁ ସେ ଆଲୋକ, ନାହିଁ ସେ ତୋରଣ, ନାହିଁ ସଜାସଜି, କିଛି ନାହିଁ। ଯେଉଁଠି 20-21 କଳସ ପାଣି ଭରିବା ପାଇଁ ଯାଏ, ମାତ୍ର 3ଟି କଳସ କାଲି ପାଣି ତୋଳିକିରି ଆଣିଛନ୍ତି ପିଲାମାନେ। କାହିଁକି ନା କରୋନାକୁ ସେ ସମ୍ପୂର୍ଣ୍ଣ ପାଳିଛନ୍ତି, କରୋନାକୁ ଯେମିତି ଲୋକମାନଙ୍କ ଉପରେ କିଛି ଇଫେକ୍ଟ ନ ପଡ଼ିବ ସେ ପାଳନ କରିଛନ୍ତି।
କିନ୍ତୁ ଆମ ସାଙ୍ଗରେ ଅଛନ୍ତି ପୂଜକ, ଆମେ ଧାଡ଼ିଏ କାଳ ବୁଝି ନେବା ପୂଜକଙ୍କ ଠାରୁ। ସାର୍, ଏ ପୂଜା ନା, ଏ ପୂଜାର ବଡ଼ ମାହାତ୍ମ୍ୟ କ'ଣ, ଗଜଲକ୍ଷ୍ମୀ ପୂଜା?
ଯାଶ୍ରୀ ସ୍ୱୟଂ ସୁକୃତିନା ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାಂ ହୃତଦିୟା ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାନ୍ତ୍ୱାନତାସ୍ମ ପରିପାଲୟ ଦେବୀ ବିଶ୍ୱମ। ଯାହାଙ୍କର ପ୍ରଭାବ ଓ ଅତୁଳ ବଳରାଶିକୁ ବର୍ଣ୍ଣନା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, କୁବେର, ମହେଶ ପ୍ରଭୃତି ଦେବତାମାନେ ଅସମର୍ଥ, ଯାହାଙ୍କର ଚରଣାର୍ଚିତ ହେବା ଦ୍ୱାରା ମନୁଷ୍ୟ କୃତାର୍ଥ ଜନିତ କ୍ଲେଶରୁ କ୍ଷାନ୍ତ ହୁଏ ବା ଦୂର ହୁଏ, ସେ ପରାଶକ୍ତିମୟୀ ତ୍ରିଗୁଣାତ୍ମିକା ସତ୍ୱ ରଜ ତମର ପ୍ରତୀକ ମା ଗଜଲକ୍ଷ୍ମୀଙ୍କର ଏ ଅଶେଷ କୃପା। ମା ଗଜଲକ୍ଷ୍ମୀ ହେଉଛନ୍ତି ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ। ଆମେ ଯଦି ସାଧାରଣତଃ ମା ଗଜଲକ୍ଷ୍ମୀଙ୍କ ଆରାଧନା କରିବା, ଆମ ସାଧାରଣ ଜୀବନଯାପନରେ ବା ଦୈନିକ ଜୀବନଯାପନରେ ଧନ ସମୃଦ୍ଧି ସହିତ ଏବଂ ଶାନ୍ତି ବା ମୈତ୍ରୀ ପ୍ରତିଷ୍ଠା ଜାଗ୍ରତ ହେବ।
ତେଣୁ ଆପଣ ଦେଖୁଥିଲେ ଯେମିତି ଲକ୍ଷ୍ମୀ ସାଗରର ଗଜଲକ୍ଷ୍ମୀ ପୂଜା ବଡ଼ ଧୁମଧାମରେ ପାଳନ ହୁଏ। ବର୍ତ୍ତମାନ କୋଭିଡ଼ ପାଇଁ ସେଥିରେ କିଛିଟା ନିଶ୍ଚିତ ଫିକା ପଡ଼ିଛି, ତଥାପି ସେ ପୂଜା ଚାଲିଛି ଏବଂ ମଣ୍ଡପ ପକ୍ଷରୁ, କର୍ମକର୍ତ୍ତାଙ୍କ ପକ୍ଷରୁ ତା ଆଜି ବି ପାଳନ କରାଯାଉଛି। ଆଉ 7 ଦିନ ପରିବର୍ତ୍ତେ ଏହାକୁ 3 ଦିନ ବି ପାଳନ କରାଯିବ ଏଥରକ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।